ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସକାଳୁ ସକାଳୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଲାଇଭ୍ ଟେଲିକାଷ୍ଟ ଦେଖିବେ guidelines for co-location of Anganwadi centre with school, ଅର୍ଥାତ୍ ସ୍କୁଲ ସହିତ ଅଙ୍ଗନବାଡ଼ିର ଯେଉଁ କୋ ଲୋକେସନକୁ ନେଇ ଗାଇଡ଼ଲାଇନ୍ର ଆଜି ଲଞ୍ଚିଂ ହେବ, ଯେଉଁଟାକି ଲାଇଭ୍ ଟେଲିକାଷ୍ଟ କରାଯିବ ୟୁଟ୍ୟୁବ୍ ମାଧ୍ୟମରେ। ତ କେମିତି ଆପଣମାନେ ଜଏନ୍ କରିବେ, ପୁରା ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ବୁଝେଇଦେବି ଯେ କେମିତି 3ଟା ବେଳେ ଜଏନ୍ କରିବେ, ଯେଉଁଟାକି ଲଞ୍ଚ ହେଉଛି guidelines for co-location of Anganwadi centres with school, ଯେଉଁଟାକି ଆପଣମାନେ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତା ସହିତ ଗୁରୁ ଦିବସରେ କ'ଣ ଶୁଭାରମ୍ଭ ହେବ, ତା ନେଇ ଆପଣଙ୍କର ଖବର ଆସିଯାଇଛି ଯେ ଏବେଠୁ ଜଣାପଡ଼ିଯାଇଛି ଗୁରୁ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ। ଏବେ ଆପଣଙ୍କର ଶିକ୍ଷକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି OTET, ଆଉ ଗୋଟେ ରହିଛି ବ୍ରିଜ୍ କୋର୍ସ। ଦୁଇଟି ଆପଣଙ୍କର ଏବେ ଶିକ୍ଷକ ସମାଜକୁ ଦହଲାଇ ଦେଇଛି ଦୁଇଟି ଖବର। ତ ଇଏ ଯେଉଁ ଖବର ରହିଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ବାଲେଶ୍ୱରରୁ ଲେଟର କରିଦେଇଛି 2/9/2025ରେ ସମସ୍ତ ବିଓ, ଏବିଓ କମ୍ ବିଆର୍ସିସିଙ୍କୁ। ସବଜେକ୍ଟ ରହିଛି viewing the live telecast on YouTube on guidelines for co-location of Anganwadi centre with school. Anganwadi centre school ଯେଉଁ କୋ ଲୋକେସନର ଗାଇଡ଼ଲାଇନ୍ ଲଞ୍ଚ କରାଯାଉଛି, ଯେଉଁଟାକି 3ଟାରେ ଆପଣମାନେ ଲାଇଭ୍ ଦେଖିବେ। With reference to the subject cited above, you are requested to instruct the HM under your block. ଅର୍ଥାତ୍ ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ ଲାଇଭ୍ ଟେଲିକାଷ୍ଟଟିକୁ ଦେଖିବେ। Event of launching of guidelines for co-location of Anganwadi centres AWC with school. Anganwadi centre ଆଉ ସ୍କୁଲ ଯେଉଁ କୋ ଲୋକେସନକୁ ନେଇ ଗୋଟେ ଇଭେଣ୍ଟ ଲଞ୍ଚ କରାଯାଉଛି, ଯେଉଁଟାକି Honourable Minister of Education and Honourable Minister of Women and Child Development, Government of India, 3 September 2025 3ଟା ବେଳେ ବିଜ୍ଞାନ ଭବନ ନ୍ୟୁ ଦିଲ୍ଲୀରେ ଲଞ୍ଚ କରାଯାଉଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ସମସ୍ତ HM, teachers, CRCC, BRCC and other officer of education department to view the live telecast on 3rd September 2025 at 3 PM through YouTube in appropriate link and official website. Link ମଧ୍ୟ ଆସିଯାଇଛି। କେଉଁ ଲିଙ୍କ ମାଧ୍ୟମରେ ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ଇଏ ଅସେପାର ଚିଠି 30/8/2025ରେ ହେଇଥିଲା। ଯେଉଁ ଲଞ୍ଚିଂ କରାଯିବ, ତାକୁ ସମସ୍ତ ଶିକ୍ଷକ, ହେଡ଼ମାଷ୍ଟର ମାନେ ଦେଖିବେ ବୋଲି। ତ ଲଞ୍ଚିଂର ଟାଇମିଂ ରହିଛି 2ଟାରୁ 3ଟା ରହିଛି ରେଜିଷ୍ଟ୍ରେସନ୍ ଅଫ୍ ପାର୍ଟିସିପେସନ୍। 3ଟା ରହିଛି arrival of the chief guest, Honourable Minister of Education and Honourable Minister of Women and Child Development. 3ଟାରୁ 3ଟା 10 ରହିଛି lighting of the lamp, felicitation of chief guest. 3ଟା 10ରୁ 3ଟା 12 welcome address by Shrimati Archana S ଯେଉଁ ଅୱସ୍ତି ରହିଛନ୍ତି। 3ଟା 12ରୁ 3ଟା 17 ଶ୍ରୀ ଅନିଲ ମଲ୍ଲିକ ସେକ୍ରେଟାରୀ, ସିଏ ଆଡ୍ରେସ୍ କରିବେ। 3ଟା 17ରୁ 3ଟା 22 ଆଡ୍ରେସ୍ କରିବେ ଶ୍ରୀ ସଞ୍ଜୟ କୁମାର ସେକ୍ରେଟାରୀ। 3ଟା 22ରୁ 3ଟା 30 launching of guideline of co-location of Anganwadi with school, screening of film on co-located Anganwadi. ତ ଇଏ ରହିଛି ଆପଣଙ୍କର ଗାଇଡ଼ଲାଇନ୍ ଲଞ୍ଚିଂ କରିବାର ସମୟ। ତ ଏଇଟାକୁ ଆପଣ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁଟାକି ଆପଣମାନଙ୍କର ଲିଙ୍କ ଏବେ ସୁଦ୍ଧା ପାଇନଥିଲେ ଡାଇରେକ୍ଟ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ Ministry of Education, Government of India. Search କରିଦେଲା ପରେ ଏଇଭଳି ପେଜ୍ଟି ଆସିଯିବ। ଆସିଲା ପରେ ଆପଣମାନେ ଭିଡ଼ିଓଜ୍, ସର୍ଟସ୍, ଲାଇଭ୍ କେଉଁଟାକୁ ଯିବେ ନା ଲାଇଭ୍କୁ ଯିବେ। ଏଇ ଲାଇଭ୍ରେ ଦେଖିବେ ଆପଣଙ୍କର ଅଲରେଡ଼ି ଲଞ୍ଚର ଅପକମିଂ ଦେଖେଇ ଦେଉଛି। ତ ଇଏ 3ଟା ବେଳକୁ ଆପଣଙ୍କର ଖୋଲି ଯାଇଥିବ, ଆପଣମାନେ ସମସ୍ତେ ତାକୁ ଦେଖିପାରିବେ, ଯେହେତୁ ଆପଣଙ୍କର ବିଓଙ୍କର ଚିଠି ରହିଛି, DO ଡିପିସିଙ୍କର ଚିଠି ରହିଛି। ଗୁରୁ ଦିବସରେ ପଢ଼ିବା ଗଢ଼ିବା ଓଡ଼ିଶାର ଶୁଭାରମ୍ଭ ହେବ, ଲୋକାର୍ପଣ ହେବ OCFSCE 2025। ଆସନ୍ତା 5 ତାରିଖରେ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପଢ଼ିବା ଗଢ଼ିବା ଓଡ଼ିଶା ଏକ କ୍ୟାମ୍ପେନ୍ ଯାହା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ କରାଯିବ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସୃଜନଶୀଳତା, ବୌଦ୍ଧିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହେବ। ପିଲାମାନେ ଯେପରି ପାଠପଢ଼ା ପ୍ରତି ଆଗ୍ରହୀ ହେବେ, ସେ ଦିଗରେ ଏହା ସହାୟକ ମଧ୍ୟ ହେବ। କେବଳ ଏତିକି ନୁହେଁ, ଗୁରୁ ଦିବସରେ Odisha Curriculum Framework for School Education 2025ର ଲୋକାର୍ପଣ କରାଯିବ, ଯାହା ସମ୍ପୂର୍ଣ୍ଣ ଭାବେ National Curriculum Framework for School Education ଆଧାରରେ ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି 2020ର ଗୁରୁତ୍ୱକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଅଛି। ଏଥିରେ ସ୍ଥାନୀୟ ସଂସ୍କୃତି, କଳା, ଐତିହ୍ୟ, ଗୌରବମୟ ଇତିହାସକୁ ସ୍ଥାନିତ କରାଯାଇଅଛି। ଆସନ୍ତା ଶିକ୍ଷାବର୍ଷ 2026-27ରୁ OCFE 2025କୁ ଆଧାର କରି ପ୍ରସ୍ତୁତ ନୂଆ ପାଠ୍ୟପୁସ୍ତକ ଅନୁଯାୟୀ ପାଠ ପଢ଼ା ହେବ। ଏଥିସହ ନିପୁଣ ଓଡ଼ିଶା ମିଶନର ବର୍ଷପୂର୍ତ୍ତି ଅବସରରେ ଏହାର ଏକ କଫି ଟେବୁଲ ବହିକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପଢ଼ିବା ଗଢ଼ିବା ଓଡ଼ିଶା କ୍ୟାମ୍ପେନ୍ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ଦିଷ୍ଟ। ପିଲାମାନେ ଯେପରି ବହି ପଢ଼ିବା ସହ ଯୋଡ଼ି ହୋଇ ରହିବେ, ସେଥିଲାଗି ବିଭିନ୍ନ ଗପ ବହି ମଧ୍ୟ ପ୍ରସ୍ତୁତ କରାଯିବ। ପ୍ରତି ସ୍କୁଲରେ ବଣ୍ଟନ ହେବ। ରାଜ୍ୟସ୍ତରୀୟ ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବେ ଦେଖନ୍ତୁ, ଯେଉଁ ବ୍ରିଜ୍ କୋର୍ସକୁ ନେଇ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରୁ ଲେଟର ହେଇଛି, କେଉଁଝରରୁ ଲେଟର ହେଇଛି। ଏ ବ୍ରିଜ୍ କୋର୍ସ ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା। ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେଉଁଗୁଡ଼ିକ ଶିକ୍ଷକଙ୍କ ଫେଭରରେ ଯାଉନାହିଁ, ସେଗୁଡ଼ିକ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେଉଛି। ଯେମିତିକି ବ୍ରିଜ୍ କୋର୍ସ କୁହନ୍ତୁ ବା ଏବେ ଯେଉଁ TET କଥା ଚାଲିଛି, ସେ ମଧ୍ୟ ଲାଗୁ ସରକାର କରିବେ। କିନ୍ତୁ ସମାନ କାମକୁ ସମାନ ଦରମା ବ୍ୟବସ୍ଥା ସୁପ୍ରିମକୋର୍ଟ କହିଛି, ତାକୁ କାହିଁକି ସରକାର ଲାଗୁ କରୁନାହିଁ? ତ ଏହାକୁ ଶିକ୍ଷକ ସଂଘ ଯେତିକି ରହିଛନ୍ତି, ସମସ୍ତେ ଏକଜୁଟ ହେଇ ବିରୋଧ କରିବାର ଆବଶ୍ୟକତା ରହିଛି ଏବଂ ଡିମାଣ୍ଡ ମଧ୍ୟ ରଖିବାର ଆବଶ୍ୟକତା ରହିଛି ଯେ ସରକାର ଏ ଯଦି ନିୟମକୁ ଫଲୋ କରୁଛନ୍ତି, ତେବେ ସମାନ କାମକୁ ସମାନ ଦରମା କାହିଁକି ଫଲୋ କରୁନାହାନ୍ତି? ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ଦେଉଥିବା ବେଳେ ଓଡ଼ିଶା ସରକାର କାହିଁକି 4200 ଗ୍ରେଡ୍ ପେ ଦେଉନାହାନ୍ତି? ଏହାକୁ ଡିମାଣ୍ଡରେ ରଖିବାର ଆବଶ୍ୟକତା ରହିଛି। ଇଏ DPO, ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ତରଫରୁ କେଉଁଝରରୁ ଲେଟର କରିଦିଆଯାଇଛି। 28/6/2028 ଏବଂ 11/8/2023 ଭିତରେ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକମାନଙ୍କର ଲିଷ୍ଟ ପ୍ରିପାରେସନ୍ କରାଯାଉଛି। ସେମାନଙ୍କୁ ଦିଆଯିବ 6 ମନ୍ଥର ବ୍ରିଜ୍ କୋର୍ସ। ତ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ମଧ୍ୟ ଲେଟର କରିଦିଆଯାଇଛି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ, ଯେଉଁଟାକି 22/9/2025 ସୋମବାର ଦିନ ହେବ। 10ଟାରୁ 12 ଘଣ୍ଟା, 10ରୁ 12ଟା ଯାଏଁ ହେବ, ଅର୍ଥାତ୍ 2 ଘଣ୍ଟାର ପରୀକ୍ଷା କରାଯିବ। ସେଭଳିଆ ଆପଣଙ୍କର ରହିଛି Board of Secondary Education Odisha ତରଫରୁ ଯେଉଁ NRTS examination, ତାକୁ ଆପଣଙ୍କର 10/9/2025ରେ ହେବାର ଥିଲା, ତାକୁ ରିସିଡ୍ୟୁଲ୍ କରିଦିଆଯାଇଛି 19/9/2025କୁ। ତାପରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ତରଫରୁ ମଧ୍ୟ ବ୍ରିଜ୍ କୋର୍ସକୁ ନେଇ ଲେଟର କରିଦେଇଛନ୍ତି ଯେ ଯେଉଁମାନେ 28/6/2018 ଏବଂ 11/8/2023 ଭିତରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ବ୍ରିଜ୍ କୋର୍ସ ନେବେ ବୋଲି। ଯେହେତୁ ଆଜି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେଥିରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଆପଣଙ୍କର MLA ମଧ୍ୟ ମେମ୍ବର ରହିଛନ୍ତି। ତେଣୁ ତାଙ୍କୁ ଦାବିପତ୍ର ଦେଇଛନ୍ତି District Primary Teachers Association NPS Deogarh ତରଫରୁ ଯେ ଡିମାଣ୍ଡ ଯେଉଁଗୁଡ଼ାକ ରହିଛି, ଯେହେତୁ 2/8/2025ରେ ରେକମେଣ୍ଡେସନ୍ ଲେଟର ବାହାରିଥିଲା, 6-8 ବର୍ଷ ଠିକା ଅବଧିକୁ ଗଣନା କରି 6-8 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ବାବଦରେ ସେ ଚିଠିକୁ ୱିଡ୍ରାଲ୍ କରିଦିଆଯାଇଥିଲା। ତାକୁ ତୁରନ୍ତ ଲାଗୁ କରିବା ପାଇଁ ଡିମାଣ୍ଡ ଦିଆଯାଇଛି। ଯେଉଁମାନେ +2 CT କରିଛନ୍ତି, ତାଙ୍କୁ 35,400 ଦରମା ପ୍ରଦାନ କରିବା ପାଇଁ, ତା ସହିତ OTET ତଥା ବିଭିନ୍ନ ଆଳ ଦେଖାଇ ବିଳମ୍ବ ହେଉଥିବା ଶିକ୍ଷକ ପଦୋନ୍ନତିକୁ ତ୍ୱରାନ୍ୱିତ କରାଯିବା ପାଇଁ ଡିମାଣ୍ଡ ଦେଇଛି। ଏପଟେ ସଂଘର ଦାବିପତ୍ର ରହିଛି, ଯେଉଁଟାକି Elementary of OTET Teachers Association Odisha ତରଫରୁ ସେମାନେ ଡିମାଣ୍ଡ ରଖିଛନ୍ତି, ଯେଉଁ ପ୍ରମୋସନ୍ ଦିଆଯାଇଛି, ପୂର୍ବ ପ୍ରମୋସନ୍, ସେତେବେଳେ OTET pass କରିନଥିବା ଟିଚରଙ୍କୁ ପ୍ରମୋସନ୍ ଦିଆଯାଇଛି, ତାଙ୍କୁ ତୁରନ୍ତ ଫେରାଇ ଦେବା ପାଇଁ ମଧ୍ୟ ଡିମାଣ୍ଡ କରାଯାଇଛି, ଯେଉଁଟାକି ଡିମୋସନ୍ ବୋଲି କୁହାଯାଏ। ତ ଡିମୋସନ୍ ଡିମାଣ୍ଡ ମଧ୍ୟ ହେଉଛି। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।